ନିଷ୍ଠୁର ମଣିଷ। ତେଲେଙ୍ଗାନାରେ 500 କୁକୁରଙ୍କୁ ହତ୍ୟା, 5 ସରପଞ୍ଚ ଅନ୍ୟ 6 ଜଣଙ୍କ ନାମରେ ମାମଲା। ଡିସେମ୍ବର ପଞ୍ଚାୟତ ନିର୍ବାଚନରେ କୁକୁର ଓ ମାଙ୍କଡ଼ଙ୍କ ଦୌରାତ୍ମ୍ୟରୁ ଲୋକଙ୍କୁ ରକ୍ଷା ଲାଗି ପ୍ରାର୍ଥୀ ଦେଇଥିଲେ ପ୍ରତିଶ୍ରୁତି। ପୋଷ୍ଟମର୍ଟମ ଲାଗି ମାଟି ତଳୁ ବାହାର କରାଯାଉଛି କୁକୁରଙ୍କ ମୃତଦେହ। ଶ୍ୟାମପେଟରେ ବି 300 କୁକୁରଙ୍କୁ ହତ୍ୟା ନେଇ ଅଭିଯୋଗ। ବଢ଼ିବାରେ ଲାଗିଛି ଇରାନ ହିଂସା। ଖାମେନେଇ ବିରୋଧୀ ହିଂସାରେ 2500ରୁ ଅଧିକ ଲୋକଙ୍କ ହେଲାଣି ମୃତ୍ୟୁ, 18,000ରୁ ଅଧିକ ଲୋକ ଗିରଫ। 280 ସ୍ଥାନରେ ସଂଘର୍ଷ। ଟ୍ରମ୍ପ ଓ ନେତାନ୍ୟାହୁ ହିଁ ମୁଖ୍ୟ ହତ୍ୟାକାରୀ ଦର୍ଶାଇଲା ଇରାନ। ବାହ୍ୟ ହସ୍ତକ୍ଷେପ ଓ ସାମରିକ କାର୍ଯ୍ୟାନୁଷ୍ଠାନକୁ ରୁଷର ବିରୋଧ। ତୁରନ୍ତ ଇରାନ ଛାଡ଼ିବା ଲାଗି ଭାରତର ଅପିଲ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଗ୍ରୀନଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ନେଲସନଙ୍କ କଡ଼ା ଚେତାବନୀ। କୌଣସି ପରିପ୍ରେକ୍ଷୀରେ ଆମେରିକା ସହ ସାମିଲ ହେବନି ଗ୍ରୀନଲ୍ୟାଣ୍ଡ, ସର୍ବଦା ଡେନମାର୍କ ସହ ରହିବାକୁ ଘୋଷଣା। ଟ୍ରମ୍ପଙ୍କ କଡ଼ା ଆଭିମୁଖ୍ୟ। ସେପଟେ ୱାଶିଂଟନରେ ବସିଲା ଉଚ୍ଚସ୍ତରୀୟ ବୈଠକ। ପବିତ୍ର ମକର ସଂକ୍ରାନ୍ତିରେ ଏକାଠି ହେଲେ ବାପା ପୁଅ। ଜନଶକ୍ତି ଜନତା ଦଳ ନେତା ତଥା ପୁଅ ତେଜ ପ୍ରତାପ ଯାଦବଙ୍କ ବାସଭବନକୁ ଯାଇ ଭେଟିଲେ ଲାଲୁ ଓ ରାବଡ଼ି। ଗତକାଲି ପାଟନା ସ୍ଥିତ 10 ସର୍କୁଲାର ରୋଡ ବାସଭବନକୁ ଆସି ଦହିଚୂଡ଼ା ଭୋଜିରେ ସାମିଲ ହେବା ଲାଗି କରିଥିଲେ ଅନୁରୋଧ। ପୁଣି କ୍ଷୀର ଆଉଟା ନୀତିକୁ ନେଇ ବିବାଦ। ବ୍ରାହ୍ମଣ ବଡ଼ୁ ନିଯୋଗ ଭିତରେ ଛକା ପଞ୍ଝା। ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଲିଙ୍ଗରାଜ। ବନ୍ଦ ରହିଛି ନୀତିକାନ୍ତି। ସରକାର ଓ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରୁନଥିବା ଅଭିଯୋଗ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି। ସେପଟେ ସ୍ୱାଭାବିକ ନୀତି ଦାବିରେ ସେବା ପ୍ରତିନିଧି ସଂଗଠନର ଧାରଣା। ଓଡ଼ିଆରେ ଚାଲିବ ଶାସନ। ସବୁ ସରକାରୀ ଅଫିସରେ ଓଡ଼ିଆ ଭାଷାରେ ଚାଲିବ ସରକାରୀ କାର୍ଯ୍ୟ। ପୁଣି ଚିଠି ଲେଖିଲେ ସରକାର। ସବୁ ବିଭାଗର ମୁଖ୍ୟ ଦପ୍ତର ସହ ଜିଲ୍ଲାପାଳଙ୍କୁ ଯିଏ ବିଭାଗର ଚିଠି। ବିରୋଧୀଙ୍କ କଟାକ୍ଷ। ବିଜେଡି କହିଲା ଭାଷା ଚିଠି ଏକ ପ୍ରହେଳିକା। ଓଡ଼ିଆ ଅସ୍ମିତାକୁ ଟାର୍ଗେଟ କଲା କଂଗ୍ରେସ। ବିଭାଗୀୟ ମନ୍ତ୍ରୀଙ୍କ ଯୁକ୍ତି, ଭୁଲ ପାଇଁ ଡରୁଛନ୍ତି ଅଫିସର। ବଢ଼ିବ ବିଧାନସଭା ଆସନ, ବଢ଼ିବ କି ମହିଳାଙ୍କ ପ୍ରତିନିଧିତ୍ୱ? ସୀମା ପୁନର୍ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ରାଜନୀତି ଜୋର। 2029ରେ ଲାଗୁ କରାଯାଉ 33% ମହିଳା ସଂରକ୍ଷଣ ବ୍ୟବସ୍ଥା। 2018ରେ ପାସ୍ ହୋଇଥିଲା ବିଲ୍। ପିଏମ୍କୁ ଚିଠି ଲେଖି ଅବଗତ କରିଥିଲେ ନବୀନ। କଂଗ୍ରେସର ସମାନ ଦାବି, ବିଜେପି ବି ରାଜି। ସମୀକ୍ଷକଙ୍କ କିନ୍ତୁ ଭିନ୍ନ ମତ।